ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକରେ ଥିବା ଲଇଡା ପଞ୍ଚାୟତ କୁଚିଣ୍ଡା ଥାନା ବାଉରିଗୁଡ଼ାରେ ଯାଉଥିବା ସମୟରେ ଲଇଡା ବଜାର ଛକରେ ଗୋମାଂସ ନେଉଥିବା ଦୁଇ ଜଣ ବ୍ୟକ୍ତି ଯୋଗେନ୍ଦ୍ର ରୋହିତ ଦାସ, ଅନ୍ୟ ସାଥୀ ଦୀପକ ରୋହିତ ଦାସ ବାଇକ୍ ସାହାଯ୍ୟରେ 30ରୁ 40 କେଜିର ଦୁଇ ବସ୍ତାରେ ଭର୍ତ୍ତି କରି ନେଉଥିଲେ। ଠିକ୍ ଏତିକି ବେଳେ ରବି ଦାସ ସମାଜର ଲୋକ ଓ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ସନ୍ଦେହ କରି ଅଟକ ରଖିଥିଲେ। ଏହାପରେ ତାକୁ କତରବଗା ଥାନା ଅଧିକାରୀ ପ୍ରତାପ ରଣାଙ୍କୁ ସୂଚନା ଦେବା ପରେ ସ୍ଥାନୀୟ ଲଇଡା ଫାଣ୍ଡି ଅଧିକାରୀ ଯୋଗେଶ୍ୱର କିଷାନ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ସୂଚନା ଅନୁଯାୟୀ, ଡୋଲରାମ ରୋହିତ ଦାସଙ୍କ କହିବା ହିସାବରେ ପ୍ରଥମେ ସେମାନଙ୍କୁ ସାମାଜିକ ମିଟିଂରେ ମନା କରାଯାଇଥିଲା, କିନ୍ତୁ ଏ ସମାଜକୁ ଖାତିର ନ କରି ପୁଣି ଗୋମାଂସ ଚାଲାଣ କରୁଥିବା ନେଇ ଅଭିଯୋଗ ହୋଇଛି। ରେଙ୍ଗାଲିରୁ ପ୍ରକାଶ ପୃଷ୍ଟିଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।